ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପରିବାରରୁ ଆସିଛି ବଡ଼ ଦୁଃଖଦ ଖବର। ମୁଖ୍ୟମନ୍ତ୍ରୀଙ୍କ ଭାଇ ଦୀନବନ୍ଧୁ ମାଝୀଙ୍କର ହଠାତ୍ ଆକସ୍ମିକ ଭାବରେ ପରଲୋକ ଘଟିଛି। ଏ ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ଅଞ୍ଚଳ ତଥା ରାଜନୈତିକ ମହଲରେ ଖେଳିଯାଇଛି ଶୋକାକୁଳ ପରିବେଶ। ଦୀନବନ୍ଧୁ ମାଝୀ ଭୁବନେଶ୍ୱର ଲୋୟର ପିଏମ୍ଜି ସ୍ଥିତ ସରକାରୀ ବାସଭବନରେ ରହି ଆସୁଥିଲେ। ହଠାତ୍ ବିଳମ୍ବିତ ରାତିରେ ସେ ଛାତିରେ ପ୍ରବଳ ଯନ୍ତ୍ରଣା ଅନୁଭବ କରିଥିଲେ। ଯନ୍ତ୍ରଣା ବଢ଼ିବାରୁ ତାଙ୍କୁ ତୁରନ୍ତ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରାଥମିକ ସୂଚନା ଅନୁସାରେ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ମିଳିଥିବା ସୂଚନା ଅନୁସାରେ ଦୀନବନ୍ଧୁ ମାଝୀ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବଡ଼ବାପାଙ୍କ ପୁଅ। ପାରିବାରିକ ସମ୍ପର୍କ ଅନୁସାରେ ସେ ମୁଖ୍ୟମନ୍ତ୍ରୀଙ୍କ ଭାଇ ହୋଇଥିବାରୁ ଏହି ଆକସ୍ମିକ ବିୟୋଗ ମୁଖ୍ୟମନ୍ତ୍ରୀଙ୍କ ନିଜ ଗାଁ କେନ୍ଦୁଝର ରାଇକଳା ଓ ତାଙ୍କ ସମ୍ପର୍କୀୟମାନଙ୍କୁ ଗଭୀର ମର୍ମାହତ କରିଛି। ସେ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କୀୟ ଭାଇ ହୋଇଥିଲେ ମଧ୍ୟ ପରିବାର ମଧ୍ୟରେ ସେମାନଙ୍କର ସ୍ନେହ ସମ୍ପର୍କ ଅତ୍ୟନ୍ତ ନିବିଡ଼ ଥିଲା। ଭୁବନେଶ୍ୱରରେ ରହୁଥିବା ସମୟରେ ତାଙ୍କର ଏଭଳି ଆକସ୍ମିକ ହୃଦଘାତ ଜନିତ ମୃତ୍ୟୁ ଖବର ପାଇ ମୁଖ୍ୟମନ୍ତ୍ରୀଙ୍କ ସମେତ ସମ୍ପୂର୍ଣ୍ଣ ପରିବାର ସ୍ତବ୍ଧ ହୋଇଯାଇଛି। Bureau report, Odisha Bhaskar.